ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅନେକ କଫ୍ ସିରପକୁ ରାଜ୍ୟ ସରକାର ବ୍ୟାନ୍ କରିଥିବା ସମୟରେ ନିଶାଖୋର ଯୁବକ ଓ ଛାତ୍ରମାନଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଏହାର ଚାହିଦା। ଏପରି ସ୍ଥିତିର ଫାଇଦା ନେଇ କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟୀ ବିପୁଳ ପରିମାଣର କଫ୍ ସିରପ୍ ଚୋରା କାରବାର କରୁଛନ୍ତି। ମର୍କତନଗର ଥାନା ପୋଲିସ ହାତରେ ଲାଗିଛନ୍ତି କଫ୍ ସିରପ୍ କାରବାର କରୁଥିବା ଦୁଇ ଜଣ ବ୍ୟକ୍ତି। ଚୌଦ୍ୱାର ଅଞ୍ଚଳରେ ମହଜୁଦ ଥିବା ବ୍ୟାପକ କଫ୍ ସିରପ୍ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ମିଳିଛି ସୂଚନା।
ରାତି 3ଟା ବେଳେ ଗୋଟେ ଖବର ମିଳିଲା, ଜଣେ ଲୋକ ନାଲି ରଙ୍ଗର ଗୋଟେ ମୋଟରସାଇକେଲ HF CD deluxe, ଯେଉଁଥିରେ ବେଆଇନ କଫ ସିରପ୍ ନେଇ କଟକ ସିଡିଏ ଆଡ଼କୁ ଆସୁଛି। ତ ଖବର ପାଇ ସଙ୍ଗେ ସଙ୍ଗେ ମୁଁ ଗୋଟେ ଟିମ୍, ଆମର SI Chandrika Swain ଓ ତାଙ୍କ ସହିତ ଆମ ଷ୍ଟାଫକୁ ପଠେଇଲୁ। ପଠେଇଲା ପରେ ଆମର ପରିବାଗଡ଼ା ଛକ ପାଖରେ ତାକୁ ଅଟକେଇବାରେ ସକ୍ଷମ ହେଲେ ଓ ଦେଖିଲେ ଯେ ଗୋଟେ ନାଲି ଗୋଟେ ହଳଦିଆ ରଙ୍ଗର ବ୍ୟାଗ୍ ଭିତରେ 19 ଗୋଟି ଠିପି ଖୋଲା ଥାଇ ଗୋଟେ କଫ ସିରପ୍ ମିଳିଲା ଓ ସେଥିରେ 5ଟି ଷ୍ଟ୍ରିପ୍ ଯେଉଁଟାକି M night 10 tablet ମିଳିଲା। ତାପରେ ସେ ସନ୍ଦେହ କଲେ ଯେ ଏଇଟା କାହିଁକି ସେ ଖୋଲା ଅଛି। ସେ କହିଲେ ଯେ ଏଗୁଡ଼ାକ ନିଶାରେ ବ୍ୟବହାର କରାହୁଏ। ସଙ୍ଗେ ସଙ୍ଗେ ସେ ପଛରେ ଗୋଟେ ପେଟିରେ ବନ୍ଧା ହେଇଥିଲା। ପେଟିରେ ମଧ୍ୟ ଖୋଲି ଦେଖିଲେ ଯେ 65 ଗୋଟି କଫ ସିରପ୍ ମିଳିଲା। ଆଉ ତାକୁ ପଚାରିବାରୁ ଏଗୁଡ଼ା ସେ କୋଉଠୁ ଆଣୁଛି, ସିଏ କହିଲେ ଯେ ମୁଁ ଚୌଦ୍ୱାର ତଳ ବଜାର ଦିଲୀପ ସାହୁଙ୍କ ପାଖରୁ ମୁଁ ଆଣେ, ତାଙ୍କର ଗୋଟେ ଫାର୍ମାସି ଦୋକାନ ଅଛି ବୋଲି ସେ କହିଲା। ଟିମ୍ ସଙ୍ଗେ ସଙ୍ଗେ ଯାଇ ଚୌଦ୍ୱାର ଗଲା। ଚୌଦ୍ୱାର ଦିଲୀପ ସାହୁଙ୍କ ଘର ଗୋଟେ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର ରୁମ୍ ଥିଲା, ସେଥିରେ ସେ 26 ଗୋଟି କାର୍ଟୁନ ମିଳିଲା, ଯେଉଁଥିରେ କି ସମୁଦାୟ 3169 ବୋତଲ ଥିଲା, ଯେଉଁଗୁଡ଼ା ସେ ବେଆଇନ ଭାବରେ ଲୋକଙ୍କୁ ଦିଏ ଆଉ ସେଟା ବିକ୍ରି କରି ନିଶାରେ ଟାବଲେଟ୍ ମିଶେଇକି ନିଶା ଦ୍ୱାରା ସେ ନିଶା ଲୋକ ସବୁ ବ୍ୟବହାର କରନ୍ତି। এই ଘଟଣାରେ ଆମର ଗୋଟେ ମର୍କତନଗର ଥାନାରେ 199/20 ନମ୍ବର ଗୋଟେ କେସ୍ଟା ରୁଜୁ ହୋଇଛି। ଆଉ ଏଥିରେ 2 ଜଣ ଲୋକ ଆରେଷ୍ଟ ହୋଇଛନ୍ତି, କୁଳମଣି ମିଶ୍ର ଓ ଦିଲୀପ କୁମାର ସାହୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଆମ ଏଇ ସମୁଦାୟ ଜବତ 26 ଗୋଟି କାର୍ଟୁନ, ଯାହାକି 3169 ଇଲିଗାଲ କଫ ସିରପ ଜବତ ହୋଇଛି, ଯାହାର ଅନୁମାନିକ ମୂଲ୍ୟ 4,15,000 ଟଙ୍କା ହେବ। ଆଉ ଗୋଟେ ମୋଟରସାଇକେଲ HF deluxe ଜବତ ହୋଇଛି। ଆଉ 5 ଗୋଟି strip M night 10 tablet, ଯେଉଁ 50ଟି ଟ୍ୟାବଲେଟ୍ ଅଛି, ତାକୁ ମଧ୍ୟ ଜବତ ହୋଇଛି।
ପାଖାପାଖି 3139 ବୋତଲ କଫ୍ ସିରପ୍ ଏବଂ ନିଶା ଟାବ୍ଲେଟ୍ର ଷ୍ଟ୍ରିପ୍କୁ ଜବତ କରିଛି ମର୍କତନଗର ପୋଲିସ। କଟକ ସହର ମର୍କତନଗର ସିଡିଏ ଏବଂ ଚୌଦ୍ୱାର ଅଞ୍ଚଳରେ କଫ୍ ସିରପ୍ର ବ୍ୟାପକ ଚୋରା କାରବାର ହେଉଥିବା ସମ୍ପର୍କରେ ଲଗାତାର ଅଭିଯୋଗ ହୋଇଆସୁଥିଲା। ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିବା ବେଳେ ବ୍ୟାପକ କଫ୍ ସିରପ୍, ନିଶା ଟାବ୍ଲେଟ୍ ଜବତ କରିବା ସହ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.